ଚାଷୀର ଧାନ ଆଜି ପର୍ଯ୍ୟନ୍ତ ଉଠିଲା ନାହିଁ, ସେ ନେଇ ସମସ୍ତେ ଚିନ୍ତିତ ଅଛନ୍ତି। ବର୍ଷା ବି ଆସୁଛି ଯେ ମାନେ ଏତେ ଦିନ ହେଇଗଲା ଧାନ ପଡ଼ି ରହିଛି, ରବି ଫସଲ ଆଡ଼େ ଲୋକ ଯିବେ ଏବଂ ଆଜି ଚାଷୀ ମଣ୍ଡିରେ ଶୋଇଛି। ତ ସେଇଟା ଗୋଟେ ବହୁତ ବଡ଼ ସମସ୍ୟା। ଏ ସମସ୍ୟାକୁ ନା ମନ୍ତ୍ରୀ ନା ସଚିବ ହୃଦୟଙ୍ଗମ କରିପାରୁଛନ୍ତି। ଓଲଟା କହୁଛନ୍ତି ଏଇଟା ଦଲାଲଙ୍କ ଧାନ। ସେମାନେ ତାହେଲେ ଯାଉନାହାନ୍ତି, ମଣ୍ଡିକୁ ଯାଆନ୍ତୁ, ସେ ମଣ୍ଡିରେ ଦେଖନ୍ତେ ସେଟା କାହା ଧାନ ଦେଖନ୍ତେ। ତାଙ୍କର ପ୍ରତ୍ୟକ୍ଷ ଜ୍ଞାନ ନଥାଇକରି ଭୁବନେଶ୍ୱରରେ ବସିକରି ସେମାନେ ନିଷ୍ପତ୍ତି ନେବୁଛନ୍ତି। ଏଇଟା ଗୋଟେ ଭୁଲ ନିଷ୍ପତ୍ତି। ଦେବଗଡ଼ରେ ବି ଦେଖନ୍ତୁ ପ୍ରବଳ ଧାନ ପଡ଼ିଛି ଏବଂ ଚାରିଆଡ଼ ଯାକ ଧାନ ପଡ଼ିଛି, ଏପର୍ଯ୍ୟନ୍ତ ଉଠି ନାହିଁ। ଏମାନେ କହୁଛନ୍ତି ଆମେ ଏତେ ଉଠେଇଲୁ। କାହା ଧାନ ଉଠେଇଲେ? ଏଇଟା ତ କେବଳ ରିସାଇକ୍ଲିଂର PDS ସିଷ୍ଟମର ଚାଉଳକୁ ଉଠା ହେଇଛି ଆଉ ଧାନ ଉଠେଇଛୁ ବୋଲିକି କହୁଛନ୍ତି। ତ ଏଇଟା ଗୋଟେ ବହୁତ ଭୟଙ୍କର ସମସ୍ୟା ସୃଷ୍ଟି ହେଇଛି। ୟାର ସମାଧାନ ହେବାର ନିହାତି ଆବଶ୍ୟକତା।